ଇରାନକୁ ଆମେରିକାର ଚେତାବନୀ, ଯେକୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ସେନା ପ୍ରସ୍ତୁତ। ଯୁକ୍ତରାଷ୍ଟ୍ରର ଯୁଦ୍ଧ ବିଭାଗ ସଚିବ ପିଟ୍ ହେଗସେଥ୍ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ଆମେରିକା ମଧ୍ୟପ୍ରାଚ୍ୟରେ ଯୁଦ୍ଧଜାହାଜ ଏବଂ ବିମାନ ଶକ୍ତିକୁ ବଢ଼ାଇ ଚାଲିଥିବା ବେଳେ ଏଭଳି ବୟାନ ଆସିଛି। ରାଷ୍ଟ୍ରପତି ଟ୍ରମ୍ପ ଯୁଦ୍ଧ ବିଭାଗ ପକ୍ଷରୁ ଯାହା ଆଶା କରୁଛନ୍ତି ତାହା ପ୍ରଦାନ କରିବାକୁ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଯୁକ୍ତରାଷ୍ଟ୍ରର ଯୁଦ୍ଧ ବିଭାଗ ସଚିବ। ପରମାଣୁ ଅସ୍ତ୍ର ତିଆରି ପାଇଁ ଇରାନ ପ୍ରସ୍ତୁତ ହେଉଥିବା ବେଳେ ବଡ଼ ଶକ୍ତି ପ୍ରଦର୍ଶନ କରିଛି ଆମେରିକା। ଇରାନର ବିପଦର ଗମ୍ଭୀରତା ବର୍ଣ୍ଣନା କରି ହେଗସେଥ୍ ତେହରାନକୁ ପରମାଣୁ ଅସ୍ତ୍ର ଅନୁସରଣ ନ କରିବାକୁ ସତର୍କ କରିଛନ୍ତି। ଇରାନର ସୁପ୍ରିମ ଲିଡର ଖାମନେଇଙ୍କ ବିରୋଧରେ ଜୋରଦାର ବିକ୍ଷୋଭ ଜାରି ରହିଛି। ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରୁଛନ୍ତି। ପ୍ରତିବାଦକୁ ଦମନ କରିବାକୁ ଇରାନର ସୁରକ୍ଷା କର୍ମୀମାନେ ବିକ୍ଷୋଭକାରୀଙ୍କୁ ଗୁଳିମାଡ଼ କରୁଥିବା ଅଭିଯୋଗ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 6000ରୁ ଅଧିକ ନାଗରିକଙ୍କ ଜୀବନ ଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। ଆମେରିକାର ବାରମ୍ବାର ଧମକ ସତ୍ତ୍ୱେ ଇରାନ ମୁଣ୍ଡ ନୁଆଉନଥିବା ଦେଖିବାକୁ ମିଳିଛି। ଆମେରିକା କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ଏହାର କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛନ୍ତି ଇରାନ ସରକାର। ତେବେ ଇରାନକୁ ଆମେରିକା ଚେତାବନୀ ଦେଇଛି ଏବଂ ଯେକୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଆମେରିକା ସେନା ପ୍ରସ୍ତୁତ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବିଶେଷଜ୍ଞ ରହିଛନ୍ତି ବିନୋଦ ମିଶ୍ର। ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଇରାନକୁ ଆମେରିକା ବର୍ତ୍ତମାନ ସମୟରେ ଚେତାବନୀ ଦେଇଛି, ପୂର୍ବରୁ ମଧ୍ୟ ଦେଇଥିଲା, ଏବେ ମଧ୍ୟ ପୁଣି ସେଇ ଚେତାବନୀକୁ ଦୋହରାଇଛି। ତ ଆଗକୁ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆମେରିକା ଯୋଉ କଣ୍ଡିସନ ରଖିଛି ଇରାନ ସାମ୍ନାରେ, that is impossible to meet. କୌଣସି ବି ଲିଡର, ବର୍ତ୍ତମାନ ଯୋଉମାନେ ଲିଡରସିପରେ ଅଛନ୍ତି ଇରାନରେ, ସେମାନେ ଏଇ ସର୍ତ୍ତରେ ରାଜି ହେବେ ନାହିଁ। ତେଣୁ ଏଇଟା ବେସିକାଲି ଆମେରିକାର ଗୋଟେ ଆଳ। ଏଭଳି ଗୋଟେ ସର୍ତ୍ତ ରଖିବ ଯୋଉଟାକୁ ଇରାନ ମାନିପାରିବ ନାହିଁ, ଯାହାଫଳରେ କି ଆମେରିକା ମିଲିଟାରୀ ଆଟାକ୍ କରିବ ଇରାନ ଉପରେ। ଏବଂ ଏଇ ମିଲିଟାରୀ ଆଟାକର ଗୋଟିଏ ମାତ୍ର ଅବଜେକ୍ଟିଭ ରହିବ, ସେ ଅବଜେକ୍ଟିଭ ହଉଛି to change the current regime. ଯୋଉ ଇରାନିଆନ ରିଲିଜିୟସ ରିଜିମ୍ ରହିଛି ଆୟତୋଲ୍ଲା ଅଲି ଖୋମେନିଙ୍କର, ସେଇଟାକୁ, ସେଇ ରିଜିମ୍ କି ଚେଞ୍ଜ କରି ସେଠି ଗୋଟେ ଆମେରିକାନ ସପୋର୍ଟେଡ ଏବଂ ଆମେରିକାକୁ ସମର୍ଥନ କରୁଥିବା ଗୋଟେ ରିଜିମ୍ କି ପ୍ରତିଷ୍ଠା କରିବାର ଚେଷ୍ଟା। ତେଣୁ ଏଇଟା ଗୋଟେ ଚେଷ୍ଟା, କେତେ ଦୂର ସଫଳ ହବ ସେଇଟା କୁହାଯାଇ ପାରିବ ନାହିଁ। ୟେସ୍, ଗୋଟେ ଜିନିଷ କୁହାଯାଇପାରେ କି ଇରାନର ବର୍ତ୍ତମାନ ମିଲିଟାରୀ ପୋଜିସନ ଯାହା, ଆମେରିକାର ମିଲିଟାରୀ ମାଇଟ୍ ସାମ୍ନାରେ କେବେ ବି ସେ ଠିଆ ହେଇପାରିବ ନାହିଁ। ତେଣୁ ଯଦି ଏଇଟା ହିଁ ଆମେରିକାର ରିଜଲ୍ଭ ଥାଏ କି ରିଜିମ୍ ଚେଞ୍ଜ କରିବେ, ଦେନ୍ ସେଇଟା ଅବସମ୍ଭାବୀ। କିନ୍ତୁ ତାପରେ ଯେ ଆମେରିକାନ ପ୍ରିଫର୍ଡ ସିଷ୍ଟମ ଇରାନରେ ଇମର୍ଜ କରିବ, ସେଇଟା କୁହାଯାଇ ପାରିବନି, କାରଣ
ଆମେରିକାର ଶକ୍ତି ଆଗରେ ଇରାନର ଶକ୍ତି କମ୍, ତଥାପି ମୁଣ୍ଡ ନୁଆଇବାକୁ ନାରାଜ ଇରାନ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଦେଖିବା ଆମେ ଶ୍ରୀଯୁକ୍ତ ମିଶ୍ର, ଇରାନ ୟୁରୋପ ବିବାଦ ମଧ୍ୟ ବଢ଼ିଛି ଏବଂ ଇରାନର ସୁରକ୍ଷା ଏଜେନ୍ସିକୁ ଆତଙ୍କବାଦୀ ଘୋଷଣା କରିଛି ୟୁରୋପୀୟ ସଂଘ। ତ ବର୍ତ୍ତମାନ ସମୟରେ ଇରାନ ପାଇଁ ଆହୁରି ଅଡୁଆ ବଢ଼ିଲା।
ନା, ସେଇଟା ତ ସବୁବେଳେ ୟୁରୋପିଆନ ଲାଇକ୍ ଦ ଆମେରିକାନ, ସେମାନେ ବି ଇରାନର ଇମର୍ଜେନ୍ସକୁ ଟଲରେଟ୍ କରିପାରନ୍ତି ନାହିଁ। ତେଣୁ ସେମାନେ ବି ଆମେରିକା ଯାହା କୁହେ ସେଇ ମତ ପୋଷଣ କରନ୍ତି। କିନ୍ତୁ ମୁଁ ଯୋଉଟା କହୁଥିଲି ସେଟା ହଉଛି, ଯୋଉଠି ବି ଆମେରିକା ଫୋର୍ସଫୁଲି ରିଜିମ୍ ଚେଞ୍ଜ କରିଛି, ଦିଟା ଏକ୍ଜାମ୍ପଲ ନବା, ଲାଇକ୍ ଇରାକ ଅର ଲିବିଆ, ସେ ଜାଗାରେ କିନ୍ତୁ ଆମେରିକାର ପ୍ରିଫର୍ଡ ଗଭର୍ଣ୍ଣମେଣ୍ଟ ବା ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ ପ୍ରତିଷ୍ଠା ହେଇପାରି ନାହିଁ। କିନ୍ତୁ ଯୋଉଠି ମିଲିଟାରୀ ମିନ୍ସରେ ହେଲେ ବି ବା ରିଭଲ୍ୟୁସନାରୀ ମିନ୍ସରେ ହେଲେ ବି ନିଜେ ଯୋଉଠି ଇଣ୍ଡିଜେନସଲି ସରକାର ଚେଞ୍ଜ କରିଛନ୍ତି, ସଚ୍ ଆଜ୍ ସିରିଆ, ସେଠି ଗୋଟେ ଟେରରିଷ୍ଟ ଲିଡର ଆସିଲେ ବି ସେଠି ଗୋଟେ ଷ୍ଟାବିଲିଟି ରହିଛି। ତେଣୁ ଏଇ ଜିନିଷଟାକୁ ମୁଣ୍ଡରେ ରଖିବା ପାଇଁ ପଡିବ। ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଯୋଉ forceful regime change in Iran, ସେ କୋଉ ଆଡକୁ ଯିବ, ୱାନ୍ କ୍ୟାନଟ୍ ସେ। ତେଣୁ it's very dangerous game Donald Trump is playing, but କଣ କରାଯିବ? ଏ ଲୁନାଟିକ ଲିଡର ଯାହା କରିବେ, world has to suffer.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରିଥିବାରୁ। ଗୋଟିଏ ପଟେ ଯଦି ଦେଖିବା, ଇରାନ ୟୁରୋପ ବିବାଦ ବଢ଼ିଲା, ଆଉ ଗୋଟିଏ ପଟେ ଇରାନକୁ ଆମେରିକା ଚେତାବନୀ ଦେଉଛି, ତା ସତ୍ତ୍ୱେ ମୁଣ୍ଡ ନୁଆଇବାକୁ ନାରାଜ ଇରାନ।